କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ତିନିମୁହାଣୀ ଛକଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସିଧାସଳଖ ସମ୍ପୃକ୍ତି ରହିଛି। ତେଣୁ ଘଟଣାର ସିବିଆଇ ତଦନ୍ତ କରିବା ସହିତ ଗୃହରାଷ୍ଟ୍ରମନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇ ତୁରନ୍ତ ଗିରଫ କରାଯାଉ ବୋଲି ବିଜେପି ଦାବି କରିଛି। ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ତିନିମୁହାଣୀ ଛକଠାରେ ଏକ ବିକ୍ଷୋଭ ପ୍ରତିବାଦ ସଭାରେ ବିଜେପିର ଶତାଧିକ କର୍ମୀମାନେ ଯୋଗଦେଇ ରାଜ୍ୟର ବିଜେଡି ସରକାର, ମୁଖ୍ୟମନ୍ତ୍ରୀ ଓ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ନାନା ପ୍ରକାର ନାରାବାଜି କରିଥିଲେ ଓ ଗୃହରାଷ୍ଟ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମୃତ ମମିତା ମେହେରଙ୍କ ପରିବାରବର୍ଗଙ୍କ ଅଭିଯୋଗ ଆଧାରରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ମୁଖ୍ୟ ଅଭିଯୁକ୍ତ ତଥା ସନସାଇନ୍ ପବ୍ଲିକ ସ୍କୁଲର ମୁଖ୍ୟ ସଞ୍ଚାଳକ ଗୋବିନ୍ଦ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଠାରେ ଯୌନ ବ୍ୟଭିଚାର ଚାଲିଥିଲା। ଶାସକ ଦଳର ବହୁ ମନ୍ତ୍ରୀ, ନେତା ବାରମ୍ବାର ଆସୁଥିଲେ। ଏହି ଅନୈତିକ କାର୍ଯ୍ୟକଳାପ ସମ୍ପର୍କରେ ମୃତ ମମିତା ଖୁଲାସ କରିଦେବାକୁ କହିବାରୁ ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ଏଥିରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତିକୁ ସିଧାସଳଖ ଇସାରା କରୁଛି। ତେଣୁ ତଦନ୍ତ ପ୍ରକ୍ରିୟାକୁ ନିରପେକ୍ଷ କରିବା ପାଇଁ ଗୃହ ବିଭାଗ ଦାୟିତ୍ୱରେ ଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରନ୍ତୁ ବୋଲି ବିଜେପି ନେତାମାନେ ଦାବି କରିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 7-8 ଦିନ ହେଲା ଖବରକାଗଜ ହଉ କି ଗଣମାଧ୍ୟମ ମାଧ୍ୟମରେ ଛାଇ ହେଇକି ରହିଛି ମମିତା ମେହେରଙ୍କ ଘଟଣା। ତାଙ୍କୁ କେଉଁଭଳି ଭାବରେ ଅପହରଣ କରି ଦୁଷ୍କର୍ମ କରାଯାଇ ପୋଡ଼ି ଦିଆଯାଇ ତାଙ୍କୁ ପୋତି ଦିଆଯାଇଛି। ସେଥିପାଇଁ ଆଜି ଏଥିରେ ଯେଉଁ ନବୀନ ସରକାର ଯେଉଁ କହୁଛନ୍ତି ଯେ ଆମେ ମାଆଙ୍କୁ ସମ୍ମାନ ଦେଉଛୁ, ଏଠି ପ୍ରଶ୍ନ ଉଠୁଛି ଯେ କେଉଁଭଳି ଭାବରେ ସେ ମାଆକୁ ସମ୍ମାନ ଦେଉଛନ୍ତି? ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ସମ୍ପୃକ୍ତ ଦାୟୀ, କେବଳ ମମିତା ମେହେର ନୁହେଁ। ଏଠି ପରୀ କେସ୍ ଦେଖନ୍ତୁ, ଆମର ବେବିନା କେସ୍ ଦେଖନ୍ତୁ, ଇତିଶ୍ରୀ କେସ୍ ଦେଖନ୍ତୁ, ସବୁରି କ୍ଷେତ୍ରରେ ମନ୍ତ୍ରୀମାନେ ହିଁ ଦାୟୀ ରହୁଛନ୍ତି। ତାହେଲେ ଏଠି କେଉଁଭଳି ଭାବରେ ସେ ସମ୍ମାନ ଦେଉଛନ୍ତି? ଆମର ଦାବି ନିହାତି ଏଠି ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ଏବଂ ଅପରାଧୀକୁ ଗିରଫ କରାହେଉ ଏବଂ ସିବିଆଇ ତଦନ୍ତ ଦାବି।
ଦେଖନ୍ତୁ, କଳାହାଣ୍ଡିର ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁଭଳି ଭାବରେ ବିଜେଡ଼ି ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟସିଂହ ମିଶ୍ର ଯିଏକି ବଳାତ୍କାର କରିକିରି ତାଙ୍କୁ ଯେଉଁ ମାରି ଦିଆଯାଇଛି, ଯେଉଁଭଳି ଭାବରେ ଜଘନ୍ୟ କାଣ୍ଡ ଭିଆଇଛନ୍ତି, ଏଥିରେ ସିଧାସଳଖ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ତେଣୁ ଆମେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଆଜି ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ଏଠି ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରାଗଲା ଏବଂ ନବୀନ ପଟ୍ଟନାୟକ ନୈତିକତା ଦୃଷ୍ଟିରୁ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ଗିରଫ କରନ୍ତୁ, ଏହା ଆଜିର ଦାବି।
ଯଦି ଦିବ୍ୟସିଂହ ମିଶ୍ର ଇସ୍ତଫା ନ ଦିଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ କ'ଣ
ଦେଖନ୍ତୁ, ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲୁଛି ବିଭିନ୍ନ ସ୍ଥାନରେ। ଆପଣମାନେ ଦେଖିଥିବେ ବିଭିନ୍ନ ସ୍ଥାନରେ ଯେଉଁଭଳିଆ ଉତ୍ତେଜନା ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ପାର୍ଟି ସ୍ଥିର କରିବ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ତାକୁ।
ଆପଣମାନେ ଜାଣିଛନ୍ତି, ଏଇ ଅଳ୍ପ ଦିନ ତଳେ, 7-8 ଦିନ ତଳର ଘଟଣା, ଯେଉଁଥିରେ କି ଜଣେ କ୍ୟାପ୍ଟେନ୍, ନବୀନ ସରକାରର ଜଣେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ ହେଉଛନ୍ତି ହୋମ୍ ମିନିଷ୍ଟର। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ଯାଇଥିଲେ, କ୍ୟାପ୍ଟେନ୍ ହେଇଛନ୍ତି, ଭାରତ ମାତାକୁ ସେମାନେ ସୁରକ୍ଷା ଦେବାକୁ ଯାଇଥିଲେ। ଭାରତ ମାତା ଜଣେ ନାରୀ, ତାକୁ ସୁରକ୍ଷା ଦେବା ପାଇଁ ଯିଏ ଜଣେ କ୍ୟାପ୍ଟେନ୍ ହେଇକି ଫେରିଥାଏ, ତାର ଗୋଟେ ସଂସ୍କାର ଥାଏ। ଏଇଟା କୁସଂସ୍କାରୀ ଇଏ ଗୋଟେ ମନ୍ତ୍ରୀ, ନବୀନ ସରକାରରେ ଗୋଟେ ଏତେ ଗୋଟେ ମାନେ ଖରାପ ସରକାର ଚାଲିଛି, ନାରୀ ଧର୍ଷଣକାରୀ ସରକାର ଚାଲିଛି, ସେଠି ଯାଇ ଗୋଟେ ଛୋଟ ଛୋଟ ଝିଅକୁ କଲେଜରେ ଯାଇ, ସେ ଗୋବିନ୍ଦ ସାହୁ କଲେଜରେ ଯାଇକି ଏଭଳି ଯେଉଁ କାର୍ଯ୍ୟକ୍ରମ, ଘୃଣ୍ୟ କାର୍ଯ୍ୟକ୍ରମ କରିଛି, ଆମେ ତାକୁ ଦୃଢ଼ ପ୍ରତିବାଦରେ ଏଠି ଆମେ ଆଜି ଏକାଠି ହେଇଥିଲୁ ଏବଂ କୁଶପୁତ୍ତଳିକା ଦାହ କଲୁ।
ଆପଣଙ୍କୁ ଲାଗୁଛି ଆପଣଙ୍କର ଏ ପ୍ରତିବାଦ ପରେ ରାଜ୍ୟ ସରକାର ମନ୍ତ୍ରୀଙ୍କୁ ଇସ୍ତଫା, ତାଙ୍କ ପଦରୁ ବହିଷ୍କାର କରିବେ?
ଆମେ ଆମର ସ୍ଲୋଗାନ ଉଠେଇବୁ। ବର୍ତ୍ତମାନ ଓଡ଼ିଶାରେ ମାନେ ନାରୀମାନେ ସୁରକ୍ଷିତ ନୁହନ୍ତି, ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି, ଛୋଟ ଛୋଟ ଝିଅମାନେ ସୁରକ୍ଷିତ ନୁହନ୍ତି। କୋଉଠିକି ଯିବେ ଏମାନେ? ପ୍ରତିଦିନ ରାତି ପାଇଲେ ଧର୍ଷଣର ଶିକାର ହେଉଛନ୍ତି। ପ୍ରତ୍ୟେକ ଘରର ମା ଭଉଣୀମାନଙ୍କର ଇଜ୍ଜତ ଲୁଟା ହେଉଛି। ଏଥିପାଇଁ ଦାୟୀ କିଏ? ନବୀନ ସରକାର ଏଥିପାଇଁ ପରୋକ୍ଷରେ ପ୍ରତ୍ୟକ୍ଷରେ ଦାୟୀ, ପ୍ରତ୍ୟକ୍ଷରେ ଦାୟୀ। ତାର ସରକାରରେ ପ୍ରତ୍ୟେକ ମନ୍ତ୍ରୀମାନେ, ଆପଣ ଦେଖନ୍ତୁ, ବହୁତ ମନ୍ତ୍ରୀମାନଙ୍କ ନାଁରେ କେଳେଙ୍କାରୀ ଉଠିଲା। ଅରୁଣ ସାହୁଠୁ ଆରମ୍ଭ କରି, ପ୍ରତାପ ଜେନାଠୁ ଆରମ୍ଭ କରି ସବୁ ଚାପି ହେଇଗଲା ଏବଂ ସେଇଭଳି ଚାପି ଚାପି ଓଡ଼ିଶା ଲୋକମାନଙ୍କୁ ଭୁଆ ଭୁଲେଇ ଭଣ୍ଡେଇକି ଏଇଭଳି ଭାବରେ ଗତି କରୁଛି।